କରୋନା ସଂକ୍ରମଣର ନୂଆ ଟ୍ରେଣ୍ଡ। ସଂକ୍ରମଣ କମୁନି, ହେଲେ ଗୁରୁତର ହେଉନାହାନ୍ତି ରୋଗୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଅଧିକାଂଶ ରୋଗୀଙ୍କୁ ଯିବାକୁ ପଡୁନାହିଁ ହସ୍ପିଟାଲ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ହେଲା ବନକ ଲାଗି ନୀତି। 3 ଦିନ ଧରି ହେବେ ନବଯୌବନ। ରବିବାର ରାତି 8ରୁ ମଙ୍ଗଳବାର ରାତି 8ଟା ଯାଏଁ ଲାଗିବ କର୍ଫ୍ୟୁ। ସୋମବାର ଘୋଷ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଏମିତି ବି ଅଛି ରାସ୍ତା। ଗଞ୍ଜାମର ଆସ୍କା ଅଞ୍ଚଳରେ ପୋଲ ନଥିବାରୁ ନଈ ପାଣି ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଅଣ୍ଟାଏ ପାଣି ଦେଇ ଫେରିବାକୁ ପଡ଼େ ଘରକୁ। ପୋଲ ତିଆରି ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ସରକାରୀ ଜମିକୁ ମାଡ଼ି ବସିଛନ୍ତି ଆନ୍ଧ୍ର କମ୍ପାନୀ। ମାଲକାନଗିରିରୁ ଆସିଲା ଜମି ଜବରଦଖଲର ସ୍ପଷ୍ଟ ଉଦାହରଣ। 6 ଏକର ଜମିର ମାଲିକାନା ଥାଇ ମାଡ଼ି ବସିଛନ୍ତି 28 ଏକର ଜମି। ଭିଜି ଗ୍ରାନାଇଟ୍ କମ୍ପାନୀ ନାଁରେ ଆସିଲା ଅଭିଯୋଗ। ଗଞ୍ଜାମ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଧାଡ଼ି ଭାଙ୍ଗି ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। କମ୍ ଟିକା ଥିବାରୁ ହେଉଛି ପ୍ରବଳ ଭିଡ଼। ଅଧିକାରୀ କହିଲେ, ଅଧିକ କେନ୍ଦ୍ରର ରହିଛି ଆବଶ୍ୟକତା। ତେଲ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଭୁବନେଶ୍ୱର ବରମୁଣ୍ଡାରେ ବାଇକ୍ ପୋଡ଼ି ପ୍ରତିବାଦ କଲେ କଂଗ୍ରେସର କର୍ମୀ। ସେପରି ବାଲେଶ୍ୱରରେ ସାଇକେଲ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ।